ତ hello everyone, good evening to all. Welcome କରୁଛି ଆମ YouTube channel Own Voice of ପୁଷ୍ପକୁ। Okay, ତ ଫ୍ରେଣ୍ଡସ୍, ଯେମିତିକି ଜାଣିଛନ୍ତି, ଗତକାଲି OSSSର କଟ୍ ଅଫ୍ ତା ସହିତ ରେଜଲ୍ଟ CGL, OSSC CGL 2023ର out ହେଇସାରିଛି। ଆଜି ସେମାନେ କ'ଣ କରିଛନ୍ତି ନା ମେନ୍ସର ଏକ୍ଜାମ୍ ଡେଟ୍ଟା ଆଉଟ୍ କରିଦେଇଛନ୍ତି। ଯେମିତିକି ମୁଁ କହିଥିଲି, ଆପଣଙ୍କର ଅଗଷ୍ଟରେ ମେନ୍ସ ଏକ୍ଜାମ୍ ହେଇଯିବ। ତ ସେଇଭଳି ଏକ୍ଜାମ୍ ସ୍କେଡ୍ୟୁଲ୍ ଆସିସାରିଛି। ତା ସହିତ ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଓକେ, OSSSର ଆୟୁଷ ଆସିଷ୍ଟାଣ୍ଟ, ମତଲବ ଯେଉଁଠି CHSL ଥିଲା, ତାର ବି ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଜୁଲାଇ 21ରେ ତାର ଏକ୍ଜାମ୍ ହେବାକୁ ଯାଉଛି, ଠିକ୍ ଅଛି। OSSC ତରଫରୁ ବର୍ତ୍ତମାନ 2ଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବିଷୟରେ ଡିସ୍କସନ୍ କରିବା। ଭିଡ଼ିଓ ଡେଫିନେଟଲି ଇନଫର୍ମେଟିଭ୍ ରହିବ ବୋଥ୍ CGL and CHSL OSSSର ଆସ୍ପିରାଣ୍ଟମାନଙ୍କ ପାଇଁ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସରେ ବୁଝିପାରିବେ, କାଫି ହେଲ୍ପଫୁଲ୍ ରହିବ ଏ ଭିଡ଼ିଓଟା, ଠିକ୍ ଅଛି। ଭିଡ଼ିଓ ତ ଡେଫିନେଟଲି ଷ୍ଟାର୍ଟ କରିବା ଫ୍ରେଣ୍ଡସ୍, ବଟ୍ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ବି ଭିଜିଟ୍ କରୁଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି। ଯେତିକି ବି ଇନଫର୍ମେସନ୍ ଆମ ୟୁଟ୍ୟୁବ୍ ପ୍ଲସ୍ ଟେଲିଗ୍ରାମ ଗ୍ରୁପ୍ରୁ ପାଇବେ, most authentic, relevant, genuine information ପାଇପାରିବେ। ଓକେ, ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଇନାହାନ୍ତି, ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଇମ୍ପୋର୍ଟାଣ୍ଟ ଷ୍ଟଡି ମ୍ୟାଟେରିଆଲ୍ ସହିତ ଅଲ୍ ଏକ୍ଜାମ୍ PYQ, ମତଲବ ସବୁ ଏକ୍ଜାମ୍ର PYQ file ସେକ୍ସନରେ ପୁରା ଆଭେଲେବଲ୍ ହେଇକି ଅଛି। ଟେଲିଗ୍ରାମ ଗ୍ରୁପ୍ କାଫି ହେଲ୍ପଫୁଲ୍ ରହିବ, ଠିକ୍ ଅଛି। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଓକେ, ଆଉ ଗୋଟେ କଥା ହେଉଛି, 2-3 ଘଣ୍ଟା ପୂର୍ବରୁ OSSSC ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଥିଲା Revenue Inspector, ARE, Amin, SFS, ICD Supervisor exam ପାଇଁ କି ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ଆପ୍ଲିକାଣ୍ଟସ୍ କେତେ ଥିଲେ। ଓକେ, 5 ଲକ୍ଷ ପାଖାପାଖି ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ପକାଇଛନ୍ତି, 4 ଲକ୍ଷ ସମଥିଙ୍ଗ, ଓକେ, 4,16,000 ପାଖାପାଖି ଆପଣଙ୍କର OSSSର CRE 2, ଯେଉଁଟାକି live stock inspector, forester, ଫରେଷ୍ଟ ଗାର୍ଡ଼ର ଆସ୍ପିରାଣ୍ଟ ଥିଲେ। ଓକେ, କମ୍ପିଟିସନ୍ ଟଫ୍ ରହିବ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ। OSSC ଅପେକ୍ଷା OSSC question level, pattern easy ରହିବ, ବଟ୍ ଷ୍ଟିଲ୍ କମ୍ପିଟିସନ୍ ରହିବ। ଓକେ, ତ ପ୍ରିପାରେସନ୍କୁ ବହୁତ ଭଲ ଭାବରେ ବୁଷ୍ଟଅପ୍ କରନ୍ତୁ। ଏବେ ବି ଟାଇମ୍ ଅଛି, ବାସ୍ ପ୍ରପର୍ ୟୁଟିଲାଇଜ୍ କରନ୍ତୁ। ଟାଇମ୍ର ମ୍ୟାନେଜମେଣ୍ଟ ଉପରେ ଟିକେ ଅଧିକ ଫୋକସ୍ କର, ଠିକ୍ ଅଛି। ଏବେ ଦେଖିପାରୁଥିବ, ମୁଁ ଏବେ OSSSର ଅଫିସିଆଲ୍ ସାଇଟ୍ରେ ଅଛି, ବୁଝିହେଲା? OSSSର ଅଫିସିଆଲ୍ ସାଇଟ୍କୁ, OSSCକୁ ଯେତେବେଳେ ଆପଣ ଭିଜିଟ୍ କରିବେ, OSSSର ଅଫିସିଆଲ୍ ସାଇଟ୍, ଓକେ, ତଳକୁ ଜଷ୍ଟ ସ୍କ୍ରୋଲ୍ ଡାଉନ୍ କରିବେ। ଆଜିର ଡେଟ୍ଟା ମେନସନ୍ ଅଛି 12 ଜୁଲାଇ। ଆଜି 12 ତାରିଖ ଜୁଲାଇ। ଏବେ ହିଁ ଏଇ ଦୁଇଟାକ ନୋଟିସ୍ ଆସିଛି। ଓକେ, ଦେଖ, OSSC ବହୁତ ମାନେ ପୁରା ଆକ୍ସନ୍ ମୋଡ଼୍ ଯେଉଁ କୁହନ୍ତିନି ଇଂଲିଶରେ, ସେଇଭଳି ଅଛି, ବୁଝିପାରିଲ? ଦେଖ, ଯେଉଁମାନେ OSSCର ସବୁ ପୋଷ୍ଟ ପାଇଁ ପ୍ରିପାରେସନ୍ କରୁଛ, ସିମ୍ପଲ୍, ତୁମେ OSSCର ଗୋଟେ ଆସ୍ପିରାଣ୍ଟ ଅଛ rather than OSSSC, okay, କିମ୍ବା ତୁମେ ବୋଥକୁ ଟାର୍ଗେଟ୍ କରୁଛ, ବେଶୀ ଫୋକସ୍ କରୁଛ OSSCକୁ। ଏଇଠି ଗୋଟେ ଜିନିଷ ତୁମକୁ ପଏଣ୍ଟ ଆଉଟ୍ କରିବାର ଅଛି, ଗୋଟେ ଜିନିଷ, ଗୋଟେ ପଏଣ୍ଟକୁ ଆଡ଼୍ କରିବାର ଅଛି। OSSC ବହୁତ ଜଲ୍ଦି ଏକ୍ଜାମ୍ ଏଥର କରୁଛି, ପ୍ରିଲିମ୍ସ, ମେନ୍ସ, ସ୍କିଲ୍ ଟେଷ୍ଟ ସବୁକିଛି ବହୁତ ଜଲ୍ଦି। ତୁମେ ଏଇ 2-3 ମାସ ହେଲା, ଗୋଟେ ମାସ ହେଲା ମାର୍କ କରିଥିବ, ପୁରା ହୋଲ୍ ଏକ୍ଜାମ୍ର ସ୍କେଡ୍ୟୁଲ୍ କାଟିଦେଉଛି ମନ୍ଥ ୱାଇଜ୍, ଏକ୍ଜାମ୍ ୱାଇଜ୍। ତ ଟିକେ କେୟାରଫୁଲ୍ ରୁହ ଆଣ୍ଡ ପ୍ରିପାରେସନ୍କୁ ବହୁତ ଭଲ ଭାବରେ ବୁଷ୍ଟଅପ୍ କର। କିମ୍ବା ଆଗକୁ ଯେଉଁମାନେ CGLକୁ ଟାର୍ଗେଟ୍ କରୁଛ, 2024 ବହୁତ ଜଲ୍ଦି ଏକ୍ଜାମ୍ ହେଇଯିବ ୟାର। ଓକେ, ଜାଣିଛ, ତାର ଏକ୍ଜାମ୍ ବି ଡେଟ୍ ଆଉଟ୍ ହେଇସାରିଛି। ଓକେ, ସେଇ ଅନୁଯାୟୀ ପ୍ରିପାରେସନ୍କୁ ବହୁତ ଭଲ ଭାବରେ କଣ୍ଟିନ୍ୟୁ କର, because OSSC ଆଉ ଟାଇମ୍ ଦେଉନି। ଏଇଟା ଆଗରୁ ଇଲେକ୍ସନ୍ ପାଇଁ ହିଁ ବହୁତ ଲେଟ୍ ହେଇଗଲା। ଇଲେକ୍ସନ୍ ହେବାର ଥିଲା ନା, ସେଥିପାଇଁ ଏକ୍ଜାମ୍ ଗୁଡ଼ା ଲେଟ୍ ହେଲା। ଓକେ, OSSC ବି ଲେଟ୍ କରୁଛି, ବଟ୍ OSSC ପୁରା ଫାଷ୍ଟ ୱେରେ ଚାଲିଛି। ସେଇ ଅନୁଯାୟୀ ପ୍ରିପାରେସନ୍କୁ କରୁଥାଅ। ଓକେ, ଦେଖିପାରୁଥିବ, ଏଠି 12 ଜୁଲାଇ ଆଜିର ଡେଟ୍ଟା ପଡ଼ିଛି। ତ ଏଠି ଫର୍ଷ୍ଟ ଆମର ଆସିଛି CHSLର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଆସିଗଲା ଆପଣଙ୍କର ଜୁଲାଇ 21ରେ। OSSCର CHSL, ଯେଉଁଟାକି ଆମର ଆୟୁଷ assistant, mostly most of post ପାଇଁ ଆମର ସାଇନ୍ସ ପିଲା ହିଁ ଏଲିଜିବଲ୍, ଏକ୍ସେପ୍ଟ ଅମିନ। ଅମିନ ଗୋଟେ ପୋଷ୍ଟ ଥିଲା, ଯେଉଁଟାକି ମାନେ କମନ୍ କାଟାଗୋରୀ ପିଲା ଆପ୍ଲାଏ କରିପାରିବେ, ସମସ୍ତେ ଆପ୍ଲାଏ କରିବେ। ବଟ୍ ଯେଉଁ CHSL ଆମର ଆୟୁଷ ଆସିଷ୍ଟାଣ୍ଟ, ଉନାନି ଆସିଷ୍ଟାଣ୍ଟ, ହୋମିଓପାଥିକ୍, ଏରା ସବୁ ଓବିୟସଲି ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ ଏଲିଜିବଲ୍ ସେଇ ପୋଷ୍ଟ ପାଇଁ। ଓକେ, ଏଠି ଦେଖିପାରୁଥିବେ କି ଆପଣଙ୍କର download the admission letter of preliminary examination combined higher secondary level, ମାନେ 10th, +2, ଯେଉଁଟାକି ଆମେ କ'ଣ କହୁଛେ ନା OSSCର CHSL, ତାର ଆଡ଼ମିଟ୍ କାର୍ଡ଼ ଫାଇନାଲି ଆପଣଙ୍କର ଆଉଟ୍ ହେଇଯାଇଛି। ଜୁଲାଇ 21ରେ ହେବାକୁ ଯାଉଛି ତାର ଏକ୍ଜାମ୍। ଓକେ, ତ କ୍ଲିକ୍ କରିସାରିବା ପରେ ସିମ୍ପଲି ଆପଣଙ୍କର ID password ଦେବେ। ଯଦି ବା କେହି ଆପଣଙ୍କର ID password ଭୁଲି ଯାଇଛନ୍ତି, ବୁଝିଲା, ଯଦି ବା କେହି ବି ଆପଣଙ୍କର ID password ଭୁଲି ଯାଇଛନ୍ତି, ତ OTP ଥ୍ରୁରେ ଲଗ୍ଇନ୍ କରିପାରିବେ। ସିମ୍ପଲ୍ ଫଣ୍ଡା, ସିମ୍ପଲ୍ ପ୍ରୋସେସ୍। ଦେଖିପାରୁଥିବେ, ଏଠି ରେଜିଷ୍ଟର ୟୁଜର୍ ନେମ୍ କିମ୍ବା ମୋବାଇଲ୍ ନେମ୍ ଆପଣଙ୍କର ଦେବେ।
ଦେନ୍ ପାସୱାର୍ଡ଼ ଦେବେ। ଯଦି ଏଇଟା ଭୁଲି ଯାଉଛନ୍ତି, ଦେନ୍ ଏଇଟା କରିବେ, ଲଗ୍ଇନ୍ ୟୁଜିଂ OTP, ୟା ଥ୍ରୋରେ କରିବେ। ତାପରେ କ'ଣ କରିବେ? କ୍ୟାପଚା ଏଠି ଏଣ୍ଟର କରିବେ। ଓକେ, ଯାହା ବି ନିଜ ନିଜର କ୍ୟାପଚା, ଯାହା ବି ନିଜର ଫୋନ୍ ୟା ଲ୍ୟାପଟପ୍ରେ ୟା ପିସି ଯେଉଁଥିରେ ବି ଯାହା ଶୋ କରୁଥିବ, ନିଜର କ୍ୟାପଚା ଏଠି ଦେବେ। ଦେନ୍ ଏଟାକୁ ଲଗ୍ଇନ୍ କରିକି ନିଜର ପାସୱାର୍ଡ଼କୁ, ଯେଉଁ ନିଜର ଆଡ଼ମିଟ୍ କାର୍ଡ଼କୁ, କାହାର ନା CHSL Ayush ଆସିଷ୍ଟାଣ୍ଟର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବା। ସେକେଣ୍ଡ ଅପଡ଼େଟ୍ OSSC ତରଫରୁ is very very important. ଆପଣଙ୍କର ମେନ୍ସ OSSC CGL 2023 ଯେଉଁ ଏକ୍ଜାମ୍, ତାର ସ୍କିଲ୍ ଟେଷ୍ଟ, ଓକେ, ସ୍କିଲ୍ ଟେଷ୍ଟର ଡେଟ୍ ବଗେରା ସବୁ ଆସିଯାଇଛି। Main written examination of combined graduate କି CGL skill and written ଟେଷ୍ଟର ଆସିଯାଇଛି। ଓକେ, ଏଇଟା ହେଉଛି ସେକେଣ୍ଡ ଆପଣଙ୍କର ନୋଟିସ୍ଟା। ତ ୟା ପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ ଭ୍ୟୁ PDF। PDF ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖ, OSSC କେତେ ମାନେ ବେଷ୍ଟ ୱେରେ ସବୁ ମେନ୍ସ, ପ୍ରିଲିମ୍ସ ଏକ୍ଜାମ୍କୁ କଣ୍ଡକ୍ଟ କରିବାକୁ ଯାଉଛି। ଓକେ, ଡେଫିନେଟଲି OPRB, ଯେଉଁଟାକି ଓଡ଼ିଶା ପୋଲିସ ଆଣ୍ଡ OSSSC, OSSC ଠାରୁ କିଛି ବି ଶିଖିବା ଦରକାର ମୋ ହିସାବରେ। ଓକେ, ତ ଏଇଟା ହେଉଛି ଆପଣଙ୍କର notice regarding conduct of computer skill test, ମାନେ କମ୍ପ୍ୟୁଟର ଯେଉଁଟାକି ଆମର ଭାଇବା, ଯେଉଁ ଆମର ସ୍କିଲ୍ ଟେଷ୍ଟ କହୁଛି, computer skill test and main written examination of combined, ମାନେ ଆପଣଙ୍କର କମ୍ପ୍ୟୁଟର ପାଇଁ ସ୍କିଲ୍ ଟେଷ୍ଟ ପାଇଁ, ତା ସହିତ ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ ଏଇ ନୋଟିସ୍ଟା ଆସିଯାଇଛି। ବୁଝିହେଲା? ଦୁଇଟାକ ପାଇଁ ଆସିଛି। ଟିକେ ତଳକୁ ସ୍କ୍ରୋଲ୍ କଲେ ଏଠି ପ୍ରୋଗ୍ରାମଟା ଲେଖା ହେଇଛି ପୁରା ଡିଟେଲ୍ସରେ କି ଆପଣଙ୍କର type of examination computer skill ଅଛି 12/8, ଯେମିତି କହିଥିଲି ଆପଣଙ୍କର ଅଗଷ୍ଟରେ ହେଇଯିବ। ଅଗଷ୍ଟରେ ଆପଣଙ୍କର ଅଛି କମ୍ପ୍ୟୁଟର। ମାଥମେଟିକ୍ସ ଯେଉଁ ଟେଷ୍ଟ ଆମର ଥିଲା ଗୋଟେ ପୋଷ୍ଟ ପାଇଁ, 31 ଅଗଷ୍ଟରେ ଅଛି। ଆଉ ଯେଉଁ main written examination paper 1 language Odia English ରହିବ ଆଣ୍ଡ ପେପର୍ 2 ଯେଉଁଟାକି ଜେନେରାଲ୍ ଷ୍ଟଡ଼ିଜ୍, ଏଇଟା ଅଛି ଆପଣଙ୍କର ସେପ୍ଟେମ୍ବରରେ। ଓକେ, ସେପ୍ଟେମ୍ବର 1ରେ ଆପଣଙ୍କର ଅଛି। ତ 2 ମାସ ପାଖାପାଖି ଟାଇମ୍ ରହିଲା ଗୋଟେ ସାଇଡ଼୍ରୁ। ଭଲରେ ପ୍ରିପାରେସନ୍ କର। Wishing all the best. Okay, ଯେଉଁମାନଙ୍କର ସିଲେକ୍ସନ୍ ହେଇଛି ଆଣ୍ଡ ଯେଉଁମାନେ mains and skill test appear କରିବାକୁ ଯାଉଛ, ଆଉ ଥରେ all the very very best. Focus କର, ହେଇଯିବ ଯେମିତି। ଓକେ, ଆଉ ଡେଫିନେଟଲି ଦୁଇଟାକ ଇମ୍ପୋର୍ଟାଣ୍ଟ ଜିନିଷ OSSC ତରଫରୁ ଏଇ ଅପଡ଼େଟ୍ଟା ବର୍ତ୍ତମାନ ଆସିଛି। ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିଲେ ନିହାତି ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଗକୁ ଯାହା ବି ଅପଡ଼େଟ୍ ଆସିବ ନା, ଇମିଡ଼ିଏଟଲି ମୋ ଟେଲିଗ୍ରାମ ଗ୍ରୁପ୍, ମତଲବ ମୋ ଟେଲିଗ୍ରାମ ଗ୍ରୁପ୍, ୟୁଟ୍ୟୁବରେ ମୁଁ ଆପଣଙ୍କୁ ଅପଡ଼େଟ୍ କରିଦେବି। ବାସ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ଓକେ, ତମେ ନେକ୍ସଟ ଭିଡ଼ିଓ ଦେଖ। ଆଉ ହଁ, ଯେଉଁମାନେ ଫରେଷ୍ଟ ଗାର୍ଡ଼ କଥା ଏବେ ବି ମେସେଜ୍ କରୁଛନ୍ତି କିଛି ଜଣ ପିଲା ଟେଲିଗ୍ରାମରେ, ମୁଁ ଯେମିତି କହୁଛି ନା, ଫରେଷ୍ଟ ଗାର୍ଡ଼ ଅଲରେଡ଼ି ତୁମର ୱାନ୍ ସାଇଡ଼୍ରୁ ହେଇଗଲାଣି, ସବୁ ରେଡ଼ି ହେଇକି ଅଛି। ବହୁତ ଜଲ୍ଦି ଗୋଟେ ସେ ମାନେ ଲିଙ୍କରେ, ସେ ଗୋଟେ ଲିଙ୍କ ପଠାଇଦେବେ, ବାସ୍ ସରିଲା। ମତଲବ ତୁମର ସବୁ ହେଇକି ରେଡ଼ି ହେଇକି ଅଛି। ଫରେଷ୍ଟ ଗାର୍ଡ଼, life stock inspector ରେଜଲ୍ଟଟା ବହୁତ ଜଲ୍ଦି ତୁମର ଆସିଯାଉଛି। କ'ଣ ନା ତୁମର ରେଜଲ୍ଟ। ଓକେ, ତାପରେ ପୁଣି ନର୍ମାଲାଇଜେସନ୍ ହେବ, କଟଅଫ୍ ବଗେରା ବହୁତ କିଛି ଏଥିରେ ପାଲା ଅଛି OSSSର। ତ ଗୋଟେ ଜିନିଷ ଫୋକସ୍ କର, ସେଇଟା ହେଉଛି ଫିଜିକାଲ୍। ଯେମିତିକି କହିଛି, ଏକ୍ସପେକ୍ଟେଡ଼ କଟଅଫ୍ରେ କେତେ ଗୋଟେ ରହିଲେ ଜଣେ ଟାର୍ଗେଟ୍ କରିପାରିବ, ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବ, ସେଇଟା ମୁଁ ଅଲରେଡ଼ି କହିଛି। ତ ଚାହିଁଲେ ସେଟାକୁ ଭିଜିଟ୍ କରିବେ ସେ ଭିଡ଼ିଓକୁ। ଗୋଟେ ଜିନିଷ କରିବାକୁ କେବେ ଭୁଲନି, ଫିଜିକାଲ୍। ଓକେ, ଫିଜିକାଲ୍ ସହିତ ବି ଜଣେ ଚାହିଁଲେ ରିଟେନ୍ ପ୍ରିପାରେସନ୍ କରିପାରିବ। ମାନେ ଏଇଟା ଡିଫିକଲ୍ଟ ଗୋଟେ ଟାସ୍କ ନୁହଁ କି ଫିଜିକାଲ୍ ସହିତ ମୁଁ ରିଟେନ୍ କେମିତି ପ୍ରିପାରେସନ୍ କରିବି। ଯେଉଁମାନେ ମେସେଜ୍ କରୁଛ ଫିଜିକାଲ୍ ସହିତ ମୁଁ ଏଇଟା କେମିତି ପଢ଼ିବି, ସେମିତି ନାହିଁ। ଓକେ, ମନେକର ଫରେଷ୍ଟ ଗାର୍ଡ଼ ରେଜଲ୍ଟ ବହୁତ ଜଲ୍ଦି ଆସିଯାଉଛି। ଓକେ, ଅପଡ଼େଟେଡ଼ ରୁହ ଚ୍ୟାନେଲ୍ ସହିତ। ଇମିଡ଼ିଏଟଲି ଆପଣ news update, government information, job ସବୁକିଛି ଆମ ଟେଲିଗ୍ରାମ ତା ସହିତ ୟୁଟ୍ୟୁବରୁ ପାଇପାରିବେ। ଓକେ, ତମେ ନେକ୍ସଟ ଭିଡ଼ିଓରେ ଦେଖା ହେବ। Thanks for watching.